ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ 20ଟି ନୀତିବାଣୀ ଜାଣିନେବା। ଆଜିର ପ୍ରଥମ ଟିପ୍ସ, କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। 2, ଇଚ୍ଛାଠାରୁ ସବୁବେଳେ ଦୂରେଇ ରୁହ, କାରଣ ଇଚ୍ଛା ପୂରଣ ହେଲେ ମଣିଷର ଲୋଭ ବଢ଼ିଥାଏ, କିନ୍ତୁ ପୂରଣ ନହେଲେ କ୍ରୋଧ ବଢ଼ିଥାଏ। ନମ୍ବର 3, ସମ୍ପର୍କଟି ଗୋଟିଏ ପ୍ରଜାପତି ପରି ହୋଇଥାଏ, ତାକୁ ଜୋର ଜବରଦସ୍ତି ଧରିଲେ ମରିଯାଇଥାଏ, ଆଉ ହାଲୁକା କରି ଧରିଲେ ସେ ଉଡ଼ି ଯାଇଥାଏ। କିନ୍ତୁ ସ୍ନେହ ଏବଂ ଆଦରରେ ଯଦି ଧରି ରଖିପାରୁଛନ୍ତି, ତାହେଲେ ସାରା ଜୀବନ ଆପଣଙ୍କ ସାଥିରେ ହିଁ ରହିଥାଏ। 4, ଚେଷ୍ଟା ତ ଶେଷ ପର୍ଯ୍ୟନ୍ତ କରିବା ଦରକାର। ସଫଳତା ମିଳୁ କି ନ ମିଳୁ, ଶିକ୍ଷା ତ ନିଶ୍ଚୟ ମିଳିବ। ତେଣୁ ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ। ଏହାପରେ ଜୀବନରେ ଖୁସିରେ ରହିବା ପାଇଁ ଟଙ୍କା ପଇସା କି ସୁନ୍ଦର ଚେହେରା ଥିବା ସାଥିଟିଏ ଦରକାର ନାହିଁ। କେବଳ ମନ ବୁଝି ପାରୁଥିବା ଆଉ ବହୁତ ଭଲ ପାଉଥିବା ଜୀବନ ସାଥିଟିଏ ହିଁ ଦରକାର। ନମ୍ବର 6, ସହିବାର ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଥାଏ। ଏହି ସୀମା ଟପିଗଲେ ଗୋଟେ ସରଳ, ନିରୀହ ଏବଂ ଦୁର୍ବଳ ମଣିଷ ବି ଭୟଙ୍କର ହୋଇଯାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମ୍ପର୍କ, କାହାର ଧନ ଏବଂ ଆଉ କାହାର ଶାନ୍ତିର ଅଭାବ ଥାଏ। ଏହି ଅଭାବ ଭିତରେ ଯିଏ ଖାପ ଖୁଆଇ ପାରିଲା, ସେ ହିଁ ଜିତିଥାଏ। ନମ୍ବର 8, ଭୁଲ ସବୁ ଲୋକଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲକୁ ସେହି ଲୋକ ସୁଧାରିଥାଏ ଯିଏ ହୃଦୟରୁ ସ୍ୱଚ୍ଛ ହୋଇଥାଏ ଏବଂ ସମ୍ପର୍କକୁ ହରାଇବାକୁ ଚାହିଁନଥାଏ। ନମ୍ବର 9, ସମ୍ପର୍କ ଗୋଟିଏ ଏମିତି ଜିନିଷ, ଗଢ଼ିବା ପାଇଁ ବର୍ଷ ବର୍ଷ ଲାଗିଯାଏ, ଭାଙ୍ଗିବାକୁ ବହୁତ କମ୍ ସମୟ ଲାଗିଥାଏ। ସମ୍ପର୍କ ସେଇଆ ହୋଇନଥାଏ ଯୋଉଟା ଦୁନିଆକୁ ଦେଖାଇବାକୁ ହୋଇଥାଏ। ସମ୍ପର୍କ ସେଇଟା ହୋଇଥାଏ ଯାହା ହୃଦୟର ହୋଇଥାଏ। ନିଜର ବୋଲି କହିଦେଲେ କେହି ନିଜର ହୋଇନଥାନ୍ତି। ନିଜର ସେମାନେ ହୋଇଥାନ୍ତି ଯେଉଁମାନେ ସବୁ ପରିସ୍ଥିତିରେ ଆମର ହୋଇ ରହିଥାନ୍ତି। 10, ଯେଉଁ ମନୁଷ୍ୟ ସତ୍ୟକୁ ଭଲ ପାଏ, ସତ୍ୟ ପଥରେ ଚାଲିଥାଏ, ସେହି ମନୁଷ୍ୟର ଈଶ୍ୱର ସର୍ବାଧିକ ପରୀକ୍ଷା ନେଇଥାନ୍ତି, ଦୁଃଖ କଷ୍ଟ ଦେଇଥାନ୍ତି, କିନ୍ତୁ ପ୍ରତିଟି ପରିସ୍ଥିତିରେ ତା ସାଥିରେ ଛାଇ ଭଳି ରହିଥାନ୍ତି। 11, ବିଶ୍ୱାସ କାହା ଉପରେ ଏତେ କର ଯେ ସେ ତୁମ ସହିତ ଛଳନା କଲାବେଳେ ନିଜକୁ ଦୋଷୀ ମନେ କରିବ, ଆଉ ପ୍ରେମ ଏତେ କର ଯେ ତା ମନରେ ସବୁବେଳେ ହରାଇବାର ଭୟ ଲାଗି ରହିବ। ନମ୍ବର 12, ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟିବାର ଅଛି ତା ଉପରେ ଭରସା ରଖ। ଆଜିର ଜୀବନ କାଲିକି ନାହିଁ। ପାରୁଛ ଯଦି ସମସ୍ତଙ୍କୁ ଭଲ ପାଅ। କାଲି ଯଦି ଏ ଦୁନିଆ ଛାଡ଼ି ତୁମେ ଚାଲିଯିବ, ସେତେବେଳେ ସମସ୍ତେ ତୁମକୁ ହିଁ ଝୁରୁଥିବେ। 13, ଗଛ କେବେ ବି ଡାଳ କାଟିଲେ ଶୁଖି ନଥାଏ। ଗଛ ସବୁବେଳେ ଚେର କାଟିଲେ ହିଁ ଶୁଖିଥାଏ। ଠିକ୍ ସେହିପରି ମଣିଷ ନିଜର କର୍ମ ଦ୍ୱାରା ନୁହେଁ, ବରଂ ନିଜର ଛୋଟ ଭାବନା ଏବଂ ଭୁଲ ବ୍ୟବହାର ଦ୍ୱାରା ହାରିଥାଏ। 14, ଯେମିତି ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ଚାଲିଯାଏ, ଠିକ୍ ସେମିତି ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ପୁରା ଜୀବନ ନଷ୍ଟ ହୋଇଯାଏ। ନମ୍ବର 15, ଅତ୍ୟଧିକ କାହାକୁ ବିଶ୍ୱାସ କର ନାହିଁ, ଅତ୍ୟଧିକ କାହାକୁ ଭଲ ପାଅ ନାହିଁ, ଅତ୍ୟଧିକ କାହା ଉପରେ ଆଶା ରଖ ନାହିଁ, କାରଣ ଏହି ଅତ୍ୟଧିକ ଶବ୍ଦଟି ତୁମକୁ ଦିନେ ଅତ୍ୟଧିକ କଷ୍ଟ ଦେଇପାରେ। 16, ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ହୋଇନଥାଏ, ଥାଏ ତ କେବଳ ଭଲ ପାଇବା ଆଉ ବିଶ୍ୱାସ ଏବଂ ଧୈର୍ଯ୍ୟ। ନମ୍ବର 17, ମଣିଷ ମାତ୍ରକେ ସମସ୍ତଙ୍କର ଭୁଲ ହୋଇଥାଏ। ଜାଣତରେ ହେଉ କି ଅଜାଣତରେ ସମସ୍ତେ କିଛି ନା କିଛି ଭୁଲ କରିଥାନ୍ତି। କିନ୍ତୁ ସେହି ମଣିଷ ମହାନ ହୋଇଥାଏ, ଯିଏକି ନିଜର ଭୁଲ ବୁଝିପାରି ଠିକ୍ ବାଟକୁ ଚୟନ କରିଥାଏ। ଏହାପରେ ଯିଏ ଆପଣଙ୍କୁ ଭୁଲିବାକୁ ଚେଷ୍ଟା କରୁଛି, ଆପଣ ବି ତାକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଏମିତି ଏକ ଦିନ ଆସିବ, ଆପଣ ଭୁଲି ଯାଇଥିବେ, ହେଲେ ସେ ମନେ ପକାଉଥିବେ। ସେଦିନ ସେ ଜାଣିବେ ଭୁଲିବାଟା କେତେ ଯେ କଷ୍ଟ। 19। ଦୁଃଖ ତ ସମସ୍ତଙ୍କ ଜୀବନରେ ଆସିଥାଏ, ହେଲେ ବେଳେବେଳେ ଏମିତି ଦୁଃଖ ଆସିଥାଏ, ନା ସହି ହୁଏ ନା କହିବି ହୁଏ, ଖାଲି ନିଜେ ଲୁଚି ଲୁଚି କାନ୍ଦିବାକୁ ପଡ଼ିଥାଏ। ଶେଷ ଟିପ୍ସ, ବାପା କେବେ ବି ନିଜ ସନ୍ତାନକୁ ବାହୁରେ ଧରନ୍ତି ନାହିଁ, ବରଂ କାନ୍ଧରେ ଧରନ୍ତି। କାହିଁକି ଜାଣିଛ? କାହିଁକି ନା ବାପା ସବୁବେଳେ ଚାହାନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଦୁନିଆ ଦେଖିଛି, ମୋ ପିଲାମାନେ ମୋ ଠାରୁ ଅଧିକ ଦେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।